ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶାମ୍ବଦଶମୀ। ଶାମ୍ବଦଶମୀ ଉପଲକ୍ଷେ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ଅଛି, ଯାହାକି ପରିଚିତ ହୋଇଥାଏ ଯାତ୍ରା ପାଇଁ। ସେ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ନଗସପୁର। ଆମେ ଏବେ ସେଇ ନଗସପୁର ମାଟିରେ ଅଛୁ, ନଗସପୁର ଗାଁରେ ଅଛୁ। ନଗସପୁର କଣ ପାଇଁ ପ୍ରସିଦ୍ଧ ନା ସଂସ୍କୃତି କଳା ପାଇଁ ନଗସପୁର ହେଉଛି ପ୍ରସିଦ୍ଧ। ଯାତ୍ରା କେବେ କେଉଁ କାଳରୁ ଏଇ ଗାଁରେ ଯାତ୍ରା ଅନୁଷ୍ଠିତ ହେଉଛି, ଯିଏକି ସାରା ଓଡ଼ିଶାରେ କେଉଁଠି ଏମିତି ଯାତ୍ରା ଦେଖିବାକୁ ପାଇବେନି। ଚଳିତ ବର୍ଷ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାମ୍ବଦଶମୀ ପୂର୍ବ ଦିନରୁ ଆରମ୍ଭ ହୋଇଥାଏ ଯାତ୍ରା। ନଗସପୁର ପଞ୍ଚାୟତରେ ତିନି ଜାଗାରେ, ତିନି ଗାଁରେ ଯାତ୍ରା ହୋଇଥାଏ। ପ୍ରଥମ ଦିନ ଶାମ୍ବଦଶମୀ ପୂର୍ବ ଦିନ ରାତିରୁ ଆରମ୍ଭ ହୋଇଥାଏ ଚାରି ରକବାରୁ। ଦ୍ୱିତୀୟ ଦିନ ଶାମ୍ବଦଶମୀ ଦିନ ରାତିରେ ବିଲିପାଲଦା ଗ୍ରାମରେ ହୋଇଥାଏ ଏବଂ ତୃତୀୟ ଦିନ ଏଇ ମା ସପ୍ତଭଗ୍ନୀ ପୀଠ ପରିସର ଯୋଉ ଆମେ ଅଛୁ, ଏଇଠି ଯାତ୍ରା ହୋଇଥାଏ। ଇଏ ନଗସପୁର ମାଟି ଏମିତି ଏକ ମାଟି, ଓଡ଼ିଶାର ରାଜନୀତିରେ ଯଦି ଚର୍ଚ୍ଚିତ ଚେହେରା କହିବା, ପୂର୍ବତନ ମନ୍ତ୍ରୀ ତଥା ଆମର ଲୁଣା ଚିତ୍ରତୋଳା ଅଞ୍ଚଳର ଗର୍ବ ଏବଂ ଗୌରବ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଜନ୍ମସ୍ଥାନ ହେଉଛି ଏ ନଗସପୁର ମାଟି। ଏଇଠୁ କେତେ ଯେ କଳାକାର ଜନ୍ମ ଲାଭ କରିଛନ୍ତି, ତାହା ଆମେ ବି ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଏଇ ଯୋଉ ନଗସପୁର ମାଟି ଅଛି, ଆପଣ ଓଡ଼ିଶାରେ ସବୁଠି ଯାତ୍ରା ଦେଖିଥିବେ, ପ୍ରାୟତଃ ରାତିରେ ଯାତ୍ରା କରାଯାଇଥାଏ। କିନ୍ତୁ ଏଠି ଯୋଉ ଯାତ୍ରା କମିଟି ଅଛି, ତିନୋଟି ଗାଁରେ ଯୋଉ ଯାତ୍ରା କରିଥାନ୍ତି, ତିନୋଟି ଯାତ୍ରା ପାର୍ଟି ଆସିଥାନ୍ତି ଏବଂ ଦିନ ରାତି 24 ଘଣ୍ଟା ଏଠି ଯାତ୍ରା ପରିବେଷଣ ହୋଇଥାଏ। ଆପଣମାନେ ଯଦି ଦେଖିଥିବେ, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଭଳି ଯାତ୍ରା ଦେଖିବାକୁ ପାଇବେନି, ଯାହାକି ନଗସପୁରରେ ଦେଖିବାକୁ ମିଳିଥାଏ। ଦିନ ରାତି 24 ଘଣ୍ଟା ଭିତରେ ତିନୋଟି ଯାତ୍ରା ପାର୍ଟି ତିନୋଟି ନାଟକ ପରିବେଷଣ କରିଥାନ୍ତି ଏଇ ନଗସପୁର ମାଟିରେ। ଏ ମାଟି ସେଇଥିପାଇଁ ପବିତ୍ର, ଯୋଉଥିପାଇଁ ଯଦି ଏ ଗ୍ରାମାଞ୍ଚଳ କଥା କହିବା, ଲୁଣା ଚିତ୍ରତୋଳା ଦୀପାଞ୍ଚଳ ଅଞ୍ଚଳରେ ଯେତେବେଳେ ବିଦ୍ୟୁତ ନଥିଲା, ଯେତେବେଳେ କୃଷକମାନେ ଜଳ ପାଉନଥିଲେ, ଜଳସେଚନ ବ୍ୟବସ୍ଥା ନଥିଲା, ସେତେବେଳେ ଆମ ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ, ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକଙ୍କ ଜନ୍ମସ୍ଥାନ। ତାଙ୍କ ପାଇଁ ଆଜି ଏ ନଗସପୁର ଗାଁ ପ୍ରସିଦ୍ଧ ଲାଭ କରିଛି। ସୁରେନ୍ଦ୍ରନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏଇ ଗାଁରେ ଯାତ୍ରା ଅନୁଷ୍ଠାନ ଯୋଉ ଆରମ୍ଭ କରିଥିଲେ, କଳାକୁ ବଞ୍ଚେଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଲୋକମାନେ ସହଯୋଗ କରିଥିଲେ ମନ୍ତ୍ରୀଙ୍କୁ। ଏବଂ ସେଇ କମିଟି ଯୋଉ ଯାତ୍ରା କମିଟି ଅଛି, ଆଜି ପର୍ଯ୍ୟନ୍ତ କେତେ ବର୍ଷ ପୁରୁଣା ତ ତାହା ତ ଆମେ ଜାଣିନାହୁଁ। ଆଜି ଆମେ କମିଟି ଭାଇମାନଙ୍କ ସହିତ କଥା ହେବା ଏବଂ ଜାଣିବା। ଆଜି ପର୍ଯ୍ୟନ୍ତ ସେଇ ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି ନଗସପୁରର ଗ୍ରାମବାସୀ ମାନେ। ସିଧାସଳଖ ଚାଲନ୍ତୁ କଥା ହେବା, ଆଜି ଯୋଉ କମିଟିର ଭାଇମାନେ ଅଛନ୍ତି, କିଭଳି ଏ ଯାତ୍ରା ଅନୁଷ୍ଠାନ ଚଲାଉଛନ୍ତି ଏବଂ କଣ କଣ କରିବାକୁ ପଡୁଛି।
ଜଗନ୍ନାଥ ଦାସ, ମା ସପ୍ତଭଉଣୀ କମିଟି, ନଗସପୁର।
କଣ କହିବେ, ଯୋଉ ଯାତ୍ରା ପରିବେଷଣ କରୁଛନ୍ତି କମିଟି, କେତେ ବର୍ଷ ହେଲାଣି ଯାତ୍ରା ଆପଣଙ୍କର ଅନୁଷ୍ଠାନ, କେମିତି କଣ?
ତଥାପି ଆମେ ବି ଠିକ ସେ କହିପାରିବୁନି। ଆମକୁ ତ ଆସିକି 40-42 ବର୍ଷ ହେଲାଣି। ଆମ ବାପା ବି ଥିଲେ, ଜେଜେ ବି ଥିଲେ, ସେମାନଙ୍କ ସମୟରୁ ଇଏ ଚାଲି ଆସିଛି। ଆମେ ଆଶା କରୁଛୁ ଏ ପାଖାପାଖି 200-250 ବର୍ଷ ହବ। ଆଜି ସୁଦ୍ଧା ଆମର କୌଣସି ଯେତେ ବାଧାବିଘ୍ନ ଆସିଲେ ବି ଆମ କମିଟି ଆଜି ପର୍ଯ୍ୟନ୍ତ ବି ଏ ପରମ୍ପରାକୁ ବଜାୟ ରଖି ଆସିଛି।
କଣ କେମିତି ଆୟୋଜନ କରିଛନ୍ତି, ଯେତେ ପଇସା ଯୋଉ ଖର୍ଚ୍ଚ, କେମିତି ଆର୍ଥିକ କେମିତି?
ଏଇଟା ଆମର ଘର ଗୋଟେକେ, ଗାଁରେ ଯେତେ ଘର ଅଛନ୍ତି, ଘର ହିସାବରେ ଧର ଲେବର ଶ୍ରେଣୀ ତାଙ୍କର ଗୋଟିଏ ଦିନର ମଜୁରୀ। ବାକି ଯୋଉମାନଙ୍କର ଟିକେ ସଖ୍ୟ ମାନେ ଇନକମର ସୋର୍ସ ଟିକେ ଅଧିକା ଅଛି, ସେ ବି ତାଙ୍କ ଲେବୁଲରେ କିଛି କିଛି ଆମକୁ ଏ କମିଟିର କେମିତି କଣ ଆରେଞ୍ଜମେଣ୍ଟ କରାଯାଇ ସମସ୍ତେ ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତି।
ଆମେ ଯାହା ଦେଖୁ, ଏଠି ଆପଣଙ୍କର ହିନ୍ଦୁ ମୁସଲିମଙ୍କ ଭାଇମାନେ ଅଛନ୍ତି, ଏଟା ମତଲବ ଦି ଜଣ ଭିତରେ ମିଶିକି ଏ କାର୍ଯ୍ୟକ୍ରମ କରନ୍ତି, ତା ଭିତରେ
ଆମର ଏଇ ହିନ୍ଦୁ ମୁସଲିମ ଏଠି ଆମର ଏଇଟା ହଉଛି ଗୋଟେ ଆମର ଆକ୍ଚୁଆଲି କହିବାକୁ ଗଲେ ଗୋଟେ ହଉଛି ଭାଇଚାରାର ପରମ୍ପରା। ଏଠି ହିନ୍ଦୁ ମୁସଲିମ ଯେକୌଣସି ଜାତି ବି ହଉ, ସମସ୍ତଙ୍କର ସହଯୋଗ ସହାନୁଭୂତିରେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଲା ଚାଲି ଆସିଅଛି।
ସୂର୍ଯ୍ୟକାନ୍ତ ବେହେରା।
କଣ କହିବେ, ଆପଣଙ୍କ ଗାଁ ପାଖରେ ଯୋଉ ଯାତ୍ରା ହଉଛି, କେବେଠାରୁ ଦେଖୁଛନ୍ତି, କଣ ଯାତ୍ରା ବିଷୟରେ?
ଏ ଅନୁଷ୍ଠାନ ଏଠି ଯୋଉ ପରମ୍ପରା ଆମର ଯାତ୍ରାର ଶାମ୍ବଦଶମୀ ଯାତ୍ରା, ଏଟା ମୋର ଜନ୍ମ ନାହିଁ, କିନ୍ତୁ ଯେବେଠାରୁ ଜନ୍ମ ହେଇଛି ଆମେ ଦେଖିଛୁ, ଏ ପରମ୍ପରା ଦେଖିଛୁ। ଭାଇଚାରା ମଧ୍ୟରେ ଏଠି ଆମ ପରମ୍ପରା ଚାଲିଛି। ସେମିତି ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଯୋଉ ଏକତା ଏଠି ବଜାୟ ରହିଛି। ଏ ଯୋଉ ଏଠି ନୁହଁ, ଏଠି ତିନି ଜାଗାରେ ଆମର ଯାତ୍ରା ହୁଏ। ଗୋଟେ ନଈ କୂଳେ ଚାରକା ପାଖରେ ଯାତ୍ରା ହୁଏ, ଆଉ ଗୋଟେ ଚାରକା ପରେ ପରେ ଭିଆଁ ସାହିରେ ଯାତ୍ରା ହୁଏ, ନଗସପୁର ଭିଆଁ ସାହିରେ। ତାପରେ ତୃତୀୟ ଦିନ ଯୋଉ ଶେଷ ଦିନକୁ ଏଠି ଆମର ସପ୍ତଭଗ୍ନୀ ପାଖରେ ଯାତ୍ରା ହୁଏ। ଏଇଠି ସମସ୍ତଙ୍କ ଲୋକଙ୍କର ଏକଜୁଟ ହୁଏ, ସମସ୍ତେ ଆସନ୍ତି, ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ସମସ୍ତେ ଆସନ୍ତି। ଆଉ ଏଇ ଭାଇଚାରା ଯୋଉ ଏଠି ଯୋଉ ଶାମ୍ବଦଶମୀ ଯାତ୍ରା ହୁଏ, ଏହାକୁ ଦେଖିବା ପାଇଁ ସମସ୍ତଙ୍କ ଘରେ ଘରେ କୁଣିଆ। ଆଉ ସମସ୍ତେ ମୁସଲିମ ଠାରୁ ହିନ୍ଦୁ ମୁସଲିମ ଠାରୁ ଆରମ୍ଭ କରି ଯେତେ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତଙ୍କର ମନୋଭାବ ଏକ ଥାଏ। ଆଉ ଯାତ୍ରା ହବ, ଯାତ୍ରା ଦେଖିବାକୁ ଯିବେ, ଏଇଟା ତ କାହିଁ ପୁରାଣ ମାନେ ଇଏରୁ ଆସିଅଛି।
ମୋ ନାଁ କିଶୋର ମହାନ୍ତି।
କଣ କହିବେ, ଆପଣଙ୍କ ଗାଁରେ ଯୋଉ ଯାତ୍ରା ହଉଛି, କେବେଠୁ ଯାତ୍ରା?
ଏ ବହୁତ ପରମ୍ପରା, ଆଜିକି 200-250 ବର୍ଷ ହେଲାଣି।
କେମିତି କଣ ଯାତ୍ରା ଏଠି?
ପରମ୍ପରା ଆମର ଯେମିତି ଚାଲିଛି, ପ୍ରତ୍ୟେକ ଅନୁଷ୍ଠାନ ଆମର ତିନିଟା ମେଲଣ, ତିନି ମେଲଣରେ ଆମର ଯାତ୍ରା ପାର୍ଟି ଆଉ ଠାକୁର ଯିବା ଆସିବା, ଏଟା ପରମ୍ପରା ଚାଲିଛି, ଆଜି ଯାଏଁ ବି ଚାଲିଛି।
ଅବ୍ଦୁଲ ଗନି ଖାଁ।
କଣ କହିବେ, ଏଠି କେତେ ବର୍ଷ ହେଲା ଯାତ୍ରା?
ମୁଁ ଏଠି ଆଉଛି 15 ବର୍ଷ ହେଲା।
କଣ ଦୋକାନ?
ଆମର ଏଇ ଖେଳଣା, କଣ୍ଢେଇ ଫଣ୍ଡେଇ ଏସବୁ ଆଉଛି ଆଉ।
ଯେତେବେଳେ କମିଟି ସହିତ ଯାତ୍ରା ଦୋକାନ ପକାନ୍ତି, ସବୁଆଡେ ଯାଇଥିବେ, ଓଡ଼ିଶା ସାରା ବୁଲୁଥିବେ, ଏଠି କେମିତି କମିଟିର ଭାଇ?
ନାଇଁ, କମିଟି ପୁରା ଏକଦମ ଫାର୍ଷ୍ଟ କ୍ଲାସ। ଆମ ଯୋଉଠି ଚାହିଁବୁ ସେଠି ଆମକୁ ଜାଗା ଦେବେ। ଆଉ ଶାନ୍ତି ଶୃଙ୍ଖଳା ସବୁ, ବ୍ୟବହାର ଭଲ, ସବୁ ଭଲ।
ଯାହା ଶୁଣୁଥିଲେ କି ଆମେ କମିଟିର ଭାଇମାନଙ୍କ ସହିତ କଥା ହଉଥିଲୁ, ଆପଣମାନେ ଶୁଣୁଥିଲେ ଯେ ଏଇ ଯୋଉ ଯାତ୍ରା ପରମ୍ପରା ରହିଛି, ଯୋଉ ଭାଇ କହିବା କଥା ସେ ତାଙ୍କ ଜନ୍ମରୁ ଦେଖି ଆସୁଛନ୍ତି ଏ ଯାତ୍ରା ପରମ୍ପରା। କେତେ ବର୍ଷ ହବ ସଠିକ ଭାବରେ କହିପାରୁନାହାନ୍ତି, କିନ୍ତୁ ଗୋଟେ ସୁନ୍ଦର କଥା ଆପଣମାନେ ଦେଖିଲେ, ଏଠି ଗୋଟେ ଭାଇଚାରା ଥାଏ କମିଟିରେ। ଯୋଉ ଯାତ୍ରା କମିଟିର ଭାଇମାନେ ଥାନ୍ତି, ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ମିଶିକି ଏ ଯାତ୍ରା କମିଟିର ସହଯୋଗ କରିଥାନ୍ତି। ଇଏ କାହିଁ କେବେଠାରୁ ଏ ପରମ୍ପରା ଲାଗି ରହିଛି, ତା ଆପଣମାନେ ଶୁଣୁଥିଲେ। ଏବଂ ତା ସହିତ ଗୋଟେ ବଡ କଥା ଯାହା ଦେଖିବାକୁ ମିଳିଲା, ଗୋଟେ ଘରେ ତାଙ୍କର ଗାଁରେ ଗୋଟେ ପର୍ବ ଟାଇପ, ପର୍ବ ଭଳି ପାଳନ କରିଥାନ୍ତି। ପ୍ରତ୍ୟେକ ଘରେ ଘରେ କୁଣିଆ ଆସିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି। ଏଇ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି କେବେ ଶାମ୍ବଦଶମୀ ହବ ଏବଂ ଆମ ଗାଁରେ ଯାତ୍ରା ହବ ଏବଂ ଘରେ ଘରେ କୁଣିଆ ବନ୍ଧୁବାନ୍ଧବ ଆସିବେ ଏବଂ ତାକୁ ଭଲସେ ପାଳନ କରିବେ। ଆପଣମାନେ ବି ଦେଖିଥିବେ, ସାରା ଓଡ଼ିଶାରେ ଯଦି ଆମେ କହିବା, ଓଡ଼ିଶାରେ କେଉଁଠି ବି ଏମିତି ଜାଗା ନାହିଁ ଯୋଉଠି ଆପଣ ଦେଖିଥିବେ ଦିନ ରାତି 24 ଘଣ୍ଟା ଯାତ୍ରା ହୁଏ। ସିଏ ହଉଛି ଏଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ନଗସପୁର ପଞ୍ଚାୟତରେ। ଆମେ ଦେଖୁଥିଲୁ ନଗସପୁର ପଞ୍ଚାୟତ ତିନି ଜାଗାରେ, ଯୋଉ ଚାରି ରକବା, ବିଲିପାଲଦା ଏବଂ ଏ ସପ୍ତଭଗ୍ନୀ ପୀଠ ପରିସରରେ ତିନି ଜାଗାରେ 3 ଦିନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଯଦି ଦେଖିବେ ଏଭଳି ପରମ୍ପରା ଏବଂ ନିଆରା ଢଙ୍ଗରେ ଯୋଉ ପରିଚାଳନା କମିଟି ଅଛି, ଯୋଉ ଶୁଣିଲେ ଯୋଉ ଦୋକାନୀ ଭାଇ ବି ଜଣେ କହୁଥିଲେ ଯେ କି କେବେ ହେଲେ କିଛି ଅସୁବିଧା ହେଇନାହିଁ, ଭାଇମାନେ ଯୋଉ ସହଯୋଗ କରନ୍ତି ତାହା ହିଁ ଭଲ ପାଇବା ସୂଚେଇ ଦଉଛି କମିଟିର ମେମ୍ବର ମାନେ କେତେ ଶୃଙ୍ଖଳିତ ଭାବରେ ଏ ଯାତ୍ରା ପରିଚାଳନା କମିଟିକୁ ପରିଚାଳନା କରୁଛନ୍ତି। ଧନ୍ୟବାଦ।